ଫ୍ରେଣ୍ଡସ୍, ଏଇ ମନ୍ନତଟା ମୁଁ ସେତେବେଳେ କରିଥିଲି ଯେତେବେଳେ ପ୍ରିନ୍ସ ମାନେ ଜନ୍ମ ହେବାର ଥିଲା, ସେଇ ଦିନ ହିଁ। ମା ବୋଲି ଡାକିଦେଲେ ଥରେ। ବଜାଅ। ଦେଖନ୍ତୁ ତାଙ୍କର ଡ୍ରେସ୍। ଏଇଟା ମୋ ସାନ ଭଉଣୀ ପଠେଇଛି ତାର ମନ୍ଦିରରୁ ଆସିକି ଏତେ ସାରା ସବୁ ଆଇଟମ୍ ସିଏ। Welcome back to my YouTube channel. ସକାଳ ହେଇଯାଇଛି କେତେ, 6:30। ଆଉ ହେଉଛି ଆମେ ଉଠି ପଡ଼ିଛୁ। ଆଜି ହେଉଛି ଯେମିତି କହିଥିଲି କି ଆଜି ଆମର ପୂଜା ଅଛି। ତ ଚାଲନ୍ତୁ, କ'ଣ ସବୁ ଚାଲିଛି ଦେଖିବା। ବହୁତ ବହୁତ କଥା କହୁଛୁ, ହେଲା, ମାଟ ଖାଇବୁ। ତ ଏଇଟା ହଉଛି ଫୁଲ।
ଛକ ଯିବି କହିଲା ଲୋ ବାଟେ ବୁଝ।
ଫୁଲ ଗୁନ୍ଥୁଛି ବୋଉ ଆଜି, ଫୁଲ ଗୁନ୍ଥୁଛି ପୂଜା ପାଇଁ। ବହୁତ ଯିବୁ ନା ମନ୍ଦିର?
ଏଣମି ବାଲ୍ଟିଆ ନେଇକି ରଖ ଗାଧା।
ଯାଉଛି।
ଯିବା ସରକାର ନାହିଁ।
ପାଣି ଛୁଇଁଥିବୁ ତୋର, ବର୍ଷା ହଉଛି।
କରିଦବୁ।
ନୋ ମିନ୍ସ ନୋ। पढ़ाई लिखाई कुछ नहीं, बदमाशी। ତ ଚାଲନ୍ତୁ, ଆଗକୁ କଣ ହଉଛି ଦେଖିବା। ଫୁଲ ଗୁନ୍ଥା ତ ଚାଲିଛି, ଆଜି ପୂଜା ହବ। ଭଲ କି ବୋଉ ଦେଖେଇ ଦଉଛି, ଦେଖନ୍ତୁ। ହଁ।
ଜମା ପାଣି।
ଆଉ ସେଇ ଯୋଉ ବୁରାଟା ଦେଖୁଛନ୍ତି, ଏଇଠି ନଡିଆ ଅଛି, 108 ନଡିଆ। ତାକୁ ଡାଲାକୁ ହଁ, 110ଟା ଅଛି ନା।
ଦୁଇଟା କାଢିବୁ।
ଏଇ ଯୋଉ ଠେକା ଫେକାର ଗୋଟେ ଦେ।
ଠେକାରେ କେମିତି ବହିବ? ଠେକାରେ ନେଇ ଯା ହେଟା।
ହଁ, ନାଇଁ, ସେଇଠି କାଢିଦବା ଠେକାରେ। ଆଉ ବୁରାରେ ଗୋଟେ ଠାକୁରଙ୍କୁ ଗୋଟେ କାଢିବା ନା। ଆଉ ବାପା ଯାଇଛନ୍ତି ଠାକୁରଙ୍କର ସବୁ ମାନେ ପୂଜା ସାମଗ୍ରୀ ସବୁ ଆଣିବା ପାଇଁ। ଆଉ ଯାହା ମାନେ ଅଣା ହେଇନି। ଆଉ ଚାନ୍ଦୁଆ ବି ତ ଆପଣଙ୍କୁ ଦେଖେଇଦେବି ତା କ୍ଲିପ୍ଟା। ଆଉ ଗୋଟେ ତ ଚାଲନ୍ତୁ, ମୁଁ ଆଗକୁ ଆପଣଙ୍କୁ କହୁଛି। ଏବେ ଯାଉଛି ମୁଁ ଗାଧେଇକି ଆସିବି ତାପରେ।
ଧୂପ ପକେଟଟା କୋଉଟା କହ?
ଏଇ କପଡ଼ାରୁ କୋଉଟା ରଖ, ମାନେ ଏଇଟା ନା ଏଇ ଯୋଉ ଏଇଟା ଚୁନରିଟା ଏଇଟା।
ଏଇଟା ଚୁନରି।
ହଁ।
କୋଉଟା ଦିଟା ଚୁନରି ଆଣିଛି।
ଏଇ ଦିଟାରୁ କୋଉଟା ଭଲ ଲାଗୁଛି କହ।
ଏଇ କୋଉଠି ରେ?
ଏଇ ଦିଟା।
ଏଇଟା।
ଆଉ ଏଇ ଦିଟା କଲର ଥିଲା, ଆଉ କିଛି କଲର?
ହଳଦିଆଟା ଦିଅ।
ହଁ, ଏଇ, ହଁ, ମୁଁ ବି ଏଇଟା କହୁଛି।
ନା, ଶାଢ଼ୀଟା ଆଣିଦେବି।
ନା।
ହେଇଯିବ ତ?
ହୁଁ।
ଆଉ ଏଇ ଚୁନିଟା ହେଲେ ଫୁଲ ଫୁଲା ବି ଦେଖାଯିବ ନା ଠାକୁରଙ୍କର, ସେଟା ହେଲେ ଉଚି ଯାଆନ୍ତି ନା।
ସେଇଟା ଦେ।
ଦେଖା, ସେଟା ଦେଖା, ଉଚିଯିବେ ମାନେ।
ଧରିକି ଆସେ।
ତ ଫ୍ରେଣ୍ଡ ଦେଖନ୍ତୁ, ଠାକୁର ମନ୍ଦିର ପୂଜା ପାଇଁ ଆମେ ସବୁ କଣ କଣ ନେଇଛୁ। ଯେମିତି ମୁଁ କହିଛି, ଆଜି ମାନସିକ ମାନେ ପ୍ରିନ୍ସର ଗୋଟେ ମାନସିକ ଥିଲା, ଆଜି ଇଏ କରାହଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି କଣ କଣ ନିଆ ହେଇଛି। ତ ଆସନ୍ତୁ। ତ ଫାଷ୍ଟ ତ ଠାକୁରଙ୍କ ପାଇଁ ଚୁନରି, ଆପଣ ଦେଖନ୍ତୁ ଠାକୁରଙ୍କ ଚୁନରି ଏଇଟା।
ଏକ ଗାଧୁଆ ନବୁନି ହେଲା।
ଆଉ କାହାର? ଆଉ ଏଇଟା ହଉଛି ଠାକୁରଙ୍କର ଡ୍ରେସ୍। ଆଉ ଏଇଟା ହଉଛି ଠାକୁରଙ୍କର ଚାନ୍ଦୁଆ, ଦେଖନ୍ତୁ।
ଆମେ ସୁଜିମୁ, ତାର କରିଥିଲା ଗୋଟେ ଲଞ୍ଚ ସୁଜିବ।
ଠାକୁରଙ୍କର ଚାନ୍ଦୁଆ ଏଇଟା ମୋ ସାନ ଭଉଣୀ ପଠେଇଛି ତା ତରଫରୁ ଏଇଟା ଚାନ୍ଦୁଆଟା ଆଜି। ତ ଏଇଟା ହଉଛି ସବୁ ଠାକୁରଙ୍କର ଡ୍ରେସ୍। ଆଉ ଏଇଠି ଆମର ଧୂପ ଦୀପ, ଠାକୁରଙ୍କ ପାଇଁ ପ୍ରସାଦୀ, ଫୁଲମାଳ ବହୁତ ସୁନ୍ଦର ଭାବରେ ଗୁନ୍ଥା ହେଇଛି। ଦେଖନ୍ତୁ, ବୋଉ ଗୁନ୍ଥିଛି। ତ ଏଇଟା ପୁରା ଦି ପ୍ରସ୍ତ ହେଇକି ଗୁନ୍ଥା ହେଇଛି, ଦେଖନ୍ତୁ। ଆଉ ଏଇଟା ହଉଛି ଟଗର ଫୁଲ ମାଳ ଗୁନ୍ଥା ହେଇଛି। ତାପରେ କ୍ଷୀର ଅଲଗା ଜାଗାରେ ବି ଆହୁରି ନିଆଯିବ। ଏଇଟା ହଉଛି ସିନ୍ଦୁର, ଚୁଡ଼ି ଆଉ କର୍ପୂର। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଠାକୁରଙ୍କୁ ମାନେ ଚଢ଼ାଯିବ। ଏଇଟା ମାନେ କ'ଣ ସେଟା, ମା ଚିତା କହନ୍ତି, ଟୀକା ମାନେ ଠାକୁରଙ୍କର। ତ ଏଇଟା ଦେଖିବା, ଦେଖନ୍ତୁ। ତ ପିଞ୍ଚୁ ଆଉ ମୁଁ ଆମେ ସମସ୍ତେ ଚାଲିଲୁ ଏବେ ପୂଜା କରିବା ପାଇଁ ମନ୍ଦିର। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପୂଜା କେମିତି ହେଉଛି। ଜଣା ନାହିଁ ପୂଜା ସେ ଭିଡ଼ିଓ ବନେଇବ କି ନାହିଁ, ତ ଚେଷ୍ଟା କରିବା ଦେଖିବା ପାଇଁ। ପିଞ୍ଚୁ, ଆଜି ପିଞ୍ଚୁ ନାଁରେ ପୂଜା କରାହେଉଛି ନା। ପିଞ୍ଚୁର ମତଲବ ଥିଲା ସହଣୀ। ଆମେ ଚାଲିଲୁ ଏବେ ମନ୍ଦିର, ମୁଁ ଆଉ ପିଞ୍ଚୁ। ପିଞ୍ଚୁର ମନ୍ନତ ଥିଲା, ତ ଫାଇନାଲି ଫ୍ରେଣ୍ଡସ୍, ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ବୋଉ, ପ୍ରିନ୍ସ ଆଉ ମୁଁ। ତ ଚାଲନ୍ତୁ, ମନ୍ଦିର ଦୃଶ୍ୟ। ऊपर में बैठो आके।
शांति से बैठो।
କଣ ଦେଇଛ? ଟାଟା ଟାଟା ଟାଟା, ଜାମଶେଦପୁର।
टाटा टाटा टाटा।
ମା ବୋଲି ଡାକିଦେଲେ ଥରେ,
ମିଳିଲା।
ମୋ ସୁଖ ଫେରେ, ଦୁଃଖ ହରେ, ମୋ ସୁଖ ଫେରେ।
तो मैं
ହଁ, ତ ଫ୍ରେଣ୍ଡସ୍, ଏଠି ପୂଜା ଚାଲିଛି, ଅନ୍ୟମାନଙ୍କର ପୂଜା ହେଉଛି, ତ ଆମେ ଏଠି ବସିଥିଲୁ। ତ ମୋ ଭାଇ ବସିଛି, ପିଞ୍ଚୁ ବସିଛି। ତ ଚାଲନ୍ତୁ।
लिमी सोसन।
नहीं, मैं रिमी नहीं हूँ, मम्मा हूँ, मम्मा।
अम्मा।
मम्मा। माँ बोलो ना।
माँ।
यस, माँ। ବଜାଅ। ତ ଫ୍ରେଣ୍ଡସ୍, ପୂଜା ଅଧା ଅଧା ସରିଯାଇଛି, ତ ଏବେ ସେ ବଜାଅ। ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ, ମୁଣ୍ଡରେ ତୋର ଦେବି ବେକରେ ଘଟଗାଁ ଦେବି ପଠେଇ। ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ। ତ ଫାଇନାଲି ଏବେ ପୂଜା ସବୁ ସରିଲା ପରେ ହିଁ ନଡ଼ିଆ ଏବେ ପିଟାଯିବ। ତ ଏବେ ଆମ ନଡ଼ିଆ ଏବେ ଖୋଲାଖୋଲି କାର୍ଯ୍ୟକ୍ରମ ଚାଲିଛି। ତ ଦେଖିପାରୁଥିବେ, ଇଏ ସେଇଠି ଜଣେ ଥିଲେ, ତ ସିଏ ହେଲ୍ପ କଲେ, ତ ନଡ଼ିଆ ସବୁ ଖୋଲୁଛନ୍ତି। ତ ଦେଖନ୍ତୁ, ଚାଲନ୍ତୁ, ଆଜି ପ୍ରିନ୍ସର ଯେମିତି ମାନସିକ, ଆମେ ତାର ମାନସିକ ଥିଲା, ତ ସେଥିଲାଗି ଆଜି ଫାଇନାଲି ତାର ଆଜି ପୂଜା ହେଉଛି। ତ ଚାଲନ୍ତୁ ଦେଖନ୍ତୁ, ଏ ଠାକୁରେ ବହୁତ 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 ପ୍ରତ୍ୟକ୍ଷ ଠାକୁରେ।
ମା ସବୁ ସଫଳ କରିଦେ ନିହାରିକା ଦେବୀ ମା।
ବସ୍, ବସ୍, ବସ୍। ବସ୍, ବସ୍। ନାଇଁ ନାଇଁ, ଆଚ୍ଛା ହଁ, ଆଉ ଗୋଟେ ଅଛି ସେଇଟା। ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଲା ଆଉ ଏବେ ନଡ଼ିଆ ନେଇକି ଯାଉଛି ଭାଇ। ଚାଲନ୍ତୁ, ମା ସବୁବେଳେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଏଠି ମନ୍ଦିରରେ ଫାଇନାଲି ପୂଜା ସରିଯାଇଛି। ଆମର ବଚ୍ଚା ଯାହା ପାଇଁ ମନ୍ନତ ମଙ୍ଗା ହେଇଥିଲା। ତ ଫ୍ରେଣ୍ଡସ୍, ଏଇ ମନ୍ନତଟା ମୁଁ ସେତେବେଳେ କରିଥିଲି ଯେତେବେଳେ ପ୍ରିନ୍ସ ମାନେ ଜନ୍ମ ହେବାର ଥିଲା ସେଇ ଦିନ ହିଁ। ତ ସେଇଟା ମାନେ ପ୍ରିନ୍ସ ନର୍ମାଲରେ ହେଇଥିଲା। ତ ସେତେବେଳେ ବହୁତ ହି ମାନେ ସେ ଜର୍ଣ୍ଣିଟା ତ କହିହେବନି, ସେଇଟା ଆଉ ଦିନେ କହିବି। ତ ସେତେବେଳେ ହିଁ ମୁଁ ଠାକୁରଙ୍କୁ ମନ୍ନତ ମାଗିଥିଲି ଆଉ ଠିକ୍ ତାପରେ ହିଁ ପୁରା ପ୍ରିନ୍ସ ଠିକ୍ସେ ହେଇଯାଇଛି। ତ ଚାଲନ୍ତୁ, ଏଇଆ ସହିତ ଆଜିର ମୁଁ ବ୍ଲଗ୍ ଏଇଠି ରଖୁଛି। ଏବେ ମୁଁ ଘରକୁ ଯିବୁ। ତ ହେଇଯିବଣି ଟାଇମ୍, ତ ତଥାପି ସାଢ଼େ ପ୍ରିନ୍ସ ହଁ, ତ ଟାଇମ୍ 1:30 କେତେ ହେଇଯିବଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଆଜିର ବ୍ଲଗ୍ ଏଇଠି ରଖୁଛି ମା ଅନ୍ଧାରୀଙ୍କ ନାମରେ। ଆଉ ଏଇଠି ବହୁତ ଭଲ, ମାନେ ମା ସବୁବେଳେ ଡାକ ଶୁଣନ୍ତି। ତ ଚାଲନ୍ତୁ, ବାଏ ବାଏ। क्यों गिर गया? तुम पूजा किया? दिखाओ।
दिया।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଏବେ ଘରକୁ ରିଟର୍ନ କରୁଛୁ। ଏବେ ବର୍ଷା ହେଉନି, ସେଥିଲାଗି ସ୍କୁଟିରେ ପଳାଉଛୁ। ମନ୍ଦିର ଆସିଯାଇଛି। ଚାଲନ୍ତୁ, ଏବେ ଭୋକ ପ୍ରବଳ ଲାଗିଲାଣି, ବହୁତ ଲେଟ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ ଆଇଟମ୍ ହେଇଛି ଆଉ ବୋଉ କ'ଣ ବନେଇଛି। ଟିଙ୍ଗ ଟଙ୍ଗ।
ତ ଦେଖନ୍ତୁ ଆଜି କ'ଣ ହେଇଛି। ଆଜି ସବୁ ମାନେ ବିନା ପିଆଜ ରସୁଣରେ ହେଇଛି। ଏମିତି ବି ଆଜି ମଙ୍ଗଳବାର, ବୋଉ ମଙ୍ଗଳବାର ପିଆଜ ରସୁଣ ଖାଏନି। ଆଉ ଆଜି ମୁଁ ବି କହିଲି କି ଆଜି ମୁଁ ବି ଖାଇବିନି, ଯେହେତୁ ଆଜି ଏମିତି ଗୋଟେ ପୂଜା ହେଇଛି। ତ ଇଏ ହେଇଛି ଖିଚିଡ଼ି ଓ ଦେଖନ୍ତୁ, ବାଦାମ ପଡ଼ିଛି ଖିଚିଡ଼ି। ଆଉ ଏଇଟା ହେଉଛି ରୁଚକ ତରକାରୀ, ଯେଉଁ ମୁଗ ଡାଲିରେ ଯେଉଁ ତିଆରି ହେଇଥାଏ ମୁଗରେ। ତ ରୁଚକ ତରକାରୀ ହେଇଛି, ଆଳୁ ପଡ଼ିଛି, ରୁଚକ ଆଉ ଆଳୁ। ଏଇଟା ହେଉଛି ନଡ଼ିଆ ଚଟଣି, ନଡ଼ିଆ ଆଉ ଦହି ଦିଆହେଇଛି ଏଠି। ଓ ସରି, ନଡ଼ିଆ ଆଉ କଇଁଆ ଦିଆହେଇଛି। ଆଉ ଏଇଟା ହେଉଛି ଆମ ଓଡ଼ିଶା ଫେମସ୍ ଖିଚଡ଼ି ସହିତ ଡାଲମା। ତ ଏଇସବୁ ଆଇଟମ୍ ବୋଉ ବନେଇଛି, ମାନେ ହଡ଼ବଡ଼ରେ ମନ୍ଦିରରୁ ଆସିକି ଏତେ ସାରା ସବୁ ଆଇଟମ୍ ସିଏ ବନେଇଛି ଆଜି। ହଁ, ତ ଫ୍ରେଣ୍ଡସ୍, ରଖିଲି, ଏବେ ଖାଇବା ଟାଇମ୍। Bye bye.